ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, ମାନେ ଆପଣମାନଙ୍କ ଆରାଧ୍ୟା, ଆସିକି ପହଞ୍ଚି ଯାଇଛି ତରଙ୍ଗ ପରିବାର ମହାମୁକାବିଲା ଷ୍ଟେଜ୍ରେ। ଅନଫର୍ଚୁନେଟଲି ଆଜି ମୁଁ ପରଫର୍ମ କରିପାରୁନି, କାହିଁକିନା ମୋ ହେଲ୍ଥ ଟିକେ ଭଲ ନାହିଁ। ବଟ୍ ମୁଁ ଆସିଛି ମୋ ପୁରା ଟିମ୍କୁ ଏନକରେଜ୍ କରିବା ପାଇଁ ଆଉ ମେକ୍ ସିଓର କରିବା ପାଇଁ କେହି ନିଜ ଷ୍ଟେପ୍ସ ନ ଭୁଲନ୍ତୁ। ମୁଁ ନ ନାଚିଲେ କ'ଣ ହେଲା, ଆମ ଟିମ୍ ପିଲା ପୁରା ପ୍ରିପେୟାର୍ଡ ହେଇକି ଅଛନ୍ତି ଆଜି ଖେଳିବା ପାଇଁ। ଅପୋଜିଟ୍ ଟିମ୍କୁ ମୁଁ ବାସ୍ ଏତିକି କହିବି କି ଟିକେ ଧ୍ୟାନ ରଖନ୍ତୁ, କାହିଁକିନା ଲାଷ୍ଟ ଟାଇମ୍ ଆମେ ପ୍ରଥମ ଥର ଆସିଥିଲୁ, ବଟ୍ ଏଥର ଆମେ ଭେଟରାନ୍ ହେଇଗଲୁଣି, ଆମର ଏକ୍ସପିରିଏନ୍ସ ହେଇଗଲାଣି। ତ ଏଥର ଆମେ ଡବଲ୍ ପ୍ରିପାରେସନ୍ ସହିତ ଆସିଛୁ, ତ ଟିକେ ସମ୍ଭାଳିକି ଖେଳନ୍ତୁ। ଆମ ଟିମ୍ରେ ପରଫର୍ମ କରୁଛନ୍ତି ମୋ ଦୁଇ ଭଉଣୀ ଯାକ, ମାନେ ସୋଲୋ ପରଫର୍ମ କରୁଛନ୍ତି ମୋ ଭଉଣୀ ଅନ୍ତରା, ଆଉ ଡୁଏଟ୍ ପରଫର୍ମ କରୁଛନ୍ତି ମୋର ଜିଜୁ, ଫ୍ୟୁଚର ଜିଜୁ ରାଜୀବ ଆଉ ଅର୍ଚ୍ଚନା। ସତ କହିବି ଯଦି, ମୋ ଟିମ୍ ଛଡ଼ା ମୋତେ କାହା ପରଫର୍ମାନ୍ସ ଭଲ ଲାଗୁନି, ବଟ୍ ସବୁ ପରଫର୍ମାନ୍ସ ଓଭରଅଲ୍ ବହୁତ ସୁଇଟ୍ ଅଛି ଆଉ ବହୁତ ହିଁ ଅଲଗା ପ୍ରକାର ଅଛି, ବହୁତ ଡିଫରେଣ୍ଟ ଅଛି। ତ ଦେଖିକି ସବୁ ବହୁତ ଏଣ୍ଟରଟେନ୍ ହେଉଛି ମୁଁ। ସେମିତି ତ ମୁଁ କହିବି ମୋ ଭଉଣୀମାନଙ୍କ ସହିତ ମୁଁ ପରଫର୍ମ କରିବା ପାଇଁ ଚାହିଁବି ଆଉ ଆମରି ଟାଇଟଲ୍ ଟ୍ରାକ୍ରେ କରିବା ପାଇଁ ଚାହିଁବି, କାହିଁକିନା ଆମ ଟାଇଟଲ୍ ଟ୍ରାକ୍ଟା ବହୁତ ସୁନ୍ଦର ହେଇଛି।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
ଆମ ଟିମ୍ର ସବୁ ପରଫର୍ମାନ୍ସ ଆଉ ମୁଁ ଯେଉଁ ଗେମ୍ ଖେଳିଛି, ସେଇ ସବୁ ଦେଖିବା ପାଇଁ ଆପଣ ଦେଖିବା ପାଇଁ ଜମାରୁ ବି ଭୁଲିବେନି ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦, ଶନିବାର ଓ ରବିବାର ରାତି ୯:୩୦ରେ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦ ପ୍ରତି ଶନିବାର ରବିବାର ରାତି ୯:୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।